100 ଦିନ ପୂର୍ତ୍ତି ଅବସରରେ ମୋହନ ସରକାର କ'ଣ କ'ଣ କରିଛନ୍ତି, ସେ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପୁରୀଠାରେ ସେ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ଏବଂ ପ୍ରତ୍ୟେକ ଜିଲ୍ଲାରେ ଯେମିତି ଗତକାଲି ସୁଭଦ୍ରା ଯୋଜନାର ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ଏବଂ ପ୍ରତ୍ୟେକ ଜିଲ୍ଲାରେ ସେ କାର୍ଯ୍ୟକ୍ରମକୁ କରାଗଲା, ଠିକ୍ ସେଇଭଳିଆ ଏ କାର୍ଯ୍ୟକ୍ରମ ମଧ୍ୟ ହେବ। ଏବଂ ଯେଉଁ ଯେଉଁ ସଂକଳ୍ପ ପତ୍ର ବା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ସେସବୁ ଭିତରୁ କେତେ ପରିପୂରଣ ହେଇଛି ଏବଂ ସେଇଟା ହେବା ଦ୍ୱାରା ଆଗାମୀ ଦିନରେ ଲୋକଙ୍କର ବିଶ୍ୱାସ ଆସିବ ଯେ ନିଶ୍ଚିତ ଭାବରେ 5 ବର୍ଷରେ ଆହୁରି ଅନେକ କଥା ହେବାକୁ ଯାଉଛି। ଏ କଥା ତ କମ୍ ସେ କମ୍ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।